Hello everyone, welcome to my YouTube channel NM Stories and Education. This is Niranjan Mishra. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଜ୍ୟାମିତି ବହିର ମେନ୍ସୁରେସନ୍ ବା ପରିମିତି ଚାପ୍ଟରର ଅନୁଶୀଳନୀ 5A ବୃତ୍ତର ପରିଧି ସମ୍ବନ୍ଧୀୟ ପ୍ରଶ୍ନଗୁଡ଼ିକ ସମାଧାନ କରିବା। କ୍ୱେଶ୍ଚିନ୍ ନମ୍ବର 1A, ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି 10 semi, 2.8 semi, 14 semi and 4.2 semi ହେଲେ ପରିଧି କେତେ? ବ୍ୟାସାର୍ଦ୍ଧ ଆମର ଆର୍ ଦିଆହେଇଛି। ଆମର ପରିଧି equal to 2 pi r। 2 pi r ଭ୍ୟାଲୁଟା ବାହାର କରିବାକୁ ପଡ଼ିବ। ବିଟ୍ I, ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି 10 ସେମି। ଏଠାରେ ଆମକୁ ବୃତ୍ତର ପରିଧି ବାହାର କରିବାକୁ ପଡ଼ିବ। ଆମେ ଜାଣିଛେ ବୃତ୍ତର ପରିଧି equal to 2 pi r, that is equal to 2 into 22 by 7 into 10, that is equal to 440 by 7 semi. Bit 2, ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି 2.8 ସେମି। ଆମେ ବୃତ୍ତର ପରିଧି ବାହାର କରିବାକୁ ପଡ଼ିବ। ବୃତ୍ତର ପରିଧି equal to 2 pi r, 2 into 22 by 7 into 2.8, that is equal to 17.6 semi. Bit 3, ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି 14 ସେମି। ବୃତ୍ତର ପରିଧି ବାହାର କରିବାକୁ ପଡ଼ିବ। ଆମେ ଜାଣିଛେ ବୃତ୍ତର ପରିଧି equal to 2 pi r, that is equal to 2 into 22 by 7 into 14, that is equal to 2 into 22 into 2, that is 88 semi. IV, ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି 4.2 ସେମି। ବୃତ୍ତର ପରିଧି ଦେଇଛି 2 pi r, that is equal to 2 into 22 by 7 into 4.2 equal to 26.4 semi. ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 1B। ବୃତ୍ତର ପରିଧି ଆଇରେ ଦେଇଛି 34.9 ସେମି, ଡବଲ୍ ଆଇରେ ଦେଇଛି 1047 ସେମି, ଟ୍ରିପୁଲ୍ ଆଇରେ ଦେଇଛି 25.128 ସେମି, ଆଇଭିରେ ଦେଇଛି 15.705 ସେମି। ହେଲେ ବ୍ୟାସାର୍ଦ୍ଧ କେତେ? ଆମର 2 ପାଇ ଆର୍ ଦିଆହେଇଛି, ତେଣୁ ଆମେ ଆର୍ଟା ନିର୍ଣ୍ଣୟ କରିବାକୁ ପଡ଼ିବ। ବର୍ତ୍ତମାନ ପାଇଟା ବି ଭ୍ୟାଲୁ ଦେଇଛି, ପାଇ ଇକ୍ୱାଲ୍ ଟୁ 3.141। ତେଣୁ ପାଇ ଭ୍ୟାଲୁ ଆଉ ପକାଇକିରି ଆମେ ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିବାକୁ ପଡ଼ିବ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 1B ର ଆଇଟା। ବୃତ୍ତର ପରିଧି ଦେଇଛି 2 pi r equal to 34.9 semi. 2 pi r is equal to 34.9 semi or 2 into 3.141 into r is equal to 34.9 or r is equal to 34.9 by 2 into 3.141 or r is equal to 349 by 10 into 1000 by 3141 into 2 or r is equal to 50 by 9 semi. Double I, ବୃତ୍ତର ପରିଧି equal to 2 pi r is equal to 1047 or 2 into 3.141 into r is equal to 1047 or 2 into 3141 by 1000 into r equal to 1047 or r is equal to 1047 into 1000 by 2 into 3141 or r is equal to 500 by 6 semi. Triple I, ବୃତ୍ତର ପରିଧି ଦେଇଛି 25.128 ସେମି। ତେଣୁ 2 pi r is equal to 25.128। ପାଇର ଭ୍ୟାଲୁ ଦେଇଛି 3.141 or 2 into 3.141 into r is equal to 25.128 or r is equal to 25.128 divided by 2 into 3.141 or r is equal to 4 semi. IV, ବୃତ୍ତର ପରିଧି ଦେଇଛି 15.705 ସେମି। ତେଣୁ 2 pi r is equal to 15.705 semi or 2 into 3.141 into r is equal to 15.705 semi or r is equal to 15.705 divided by 2 into 3.141 or r is equal to 5 by 2, that is equal to 2.5 semi. ବର୍ତ୍ତମାନ ଅନୁଶୀଳନୀ 5 ଏର କ୍ୱେଶ୍ଚିନ୍ ନମ୍ବର 2 ଦେଖିବା। ଏକ ବୃତ୍ତର ଚାପର ଦୈର୍ଘ୍ୟ ଏଲ୍, ବୃତ୍ତର ବ୍ୟାସାର୍ଦ୍ଧ ଆର୍ ଚାପର ଡିଗ୍ରୀ ପରିମାପ ଥିଟା ଦ୍ୱାରା ସୂଚିତ ହେଲେ ନିମ୍ନଲିଖିତ ପ୍ରଶ୍ନମାନଙ୍କ ସମାଧାନ କର। A, r is equal 56, theta is equal 45 degree ହେଲେ ଏଲ୍ କେତେ? ଆମେ ଜାଣିଛେ L is equal to theta by 360 into 2 pi r। ଆଉ ଥିଟା ଦେଇଛି, ଆର୍ ଦେଇଛି, ପାଏ ବି ମୁଁ ଜଣାଅଛି 22 7। ତେଣୁ ଏଲ୍ଟା ଭ୍ୟାଲୁ ନିର୍ଣ୍ଣୟ କରିବାକୁ ପଡ଼ିବ। କ୍ୱେଶ୍ଚିନ୍ ନମ୍ବର 2, ଆର୍ ଦେଇଛି 56 semi, theta is 45 degree, L କେତେ ପଚାରିଛି। ତେଣୁ L is equal to theta by 360 degree into 2 pi r। Theta is equal 45 degree put କରିବା ଏବଂ ଆର୍ 56 ପୁଟ୍ କରିବା ଏବଂ ପାଏ 22 7 ପୁଟ୍ କଲେ ଏବଂ ସିମ୍ପ୍ଲିଫାଏ କଲେ L is equal to 44 semi ମିଳିବ। ବି ଦେଖିବା। L is equal to 110 meter, theta is equal 75 degree, r କେତେ ପଚାରିଛି। ତେଣୁ ଆମର L is equal to theta by 360 degree into 2 pi r। ତେଣୁ ଏଲ୍ ଭ୍ୟାଲୁ ପୁଟ୍ କରିବା, ଥିଟା ଭ୍ୟାଲୁ ପୁଟ୍ କରିବା, ପାଇ ଭ୍ୟାଲୁ ପୁଟ୍ କରିବା। ପୁଟ୍ କଲେ ଆମେ ନିର୍ଣ୍ଣୟ ଉତ୍ତର ଆର୍ ଭ୍ୟାଲୁ ପାଇଯିବା। L is equal to 110 meter ଦେଇଦେଇଛି, theta is equal 75 degree, ଆର୍ଟା ଆମ ଦରକାର। L is equal to theta by 360 degree into 2 pi r। L ଜାଗାରେ ଆମର 110 ପୁଟ୍ କରିବା, ଥିଟା ଜାଗାରେ 75 ଏବଂ ପାଇ ଜାଗାରେ 22 7 ପୁଟ୍ କଲେ ଏବଂ ସଲ୍ଭ କଲେ ଆମେ ପାଇବା r is equal to 84 semi। Number 2ର ସିଟା ଦେଖିବା। 2 r is equal to 9 demi, L is equal to 22 demi ହେଲେ ଥିଟା କେତେ? ଆମେ ଜାଣିଛେ L is equal to theta by 360 degree into 2 pi r। L value 22 put କଲେ, 2 ଆର୍ 9 ପୁଟ୍ କଲେ ଆଉ ପାଇଟା 22 7 ପୁଟ୍ କଲେ ଆମର ଥିଟା ଭ୍ୟାଲୁ ବାହାରିଯିବ। ଆଉ ଆମର 2 ଆର୍ ଦେଇଦେଇଛି 9 demi, L is equal to 22 demi, ଥିଟାଟା ନିର୍ଣ୍ଣୟ କରିବାକୁ ପଡ଼ିବ। ଆମେ ଜାଣିଛେ L is equal to theta by 360 degree into 2 pi r। L value 22 put କଲେ ଏବଂ ଥିଟା ତ ଆମେ ତ ବାହାର କରିବାକୁ ପଡ଼ିବ, ପାଏ 22 7 ଏବଂ 2 ଆର୍ଟା 9 ଡେମି ପୁଟ୍ କଲେ ଆମେ ପାଇବା theta is equal to 2 degree। 3, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। ଏ, କୌଣସି ଏକ ବୃତ୍ତର ବ୍ୟାସାର୍ଦ୍ଧ 10.5 ସେମି ହେଲେ ସେହି ବୃତ୍ତର 11 ସେମି ପରିମିତ ଚାପର ପରିମାପ କେତେ ହେବ? କ୍ୱେଶ୍ଚିନ୍ 3 ଏ ଦେଖିବା। R is equal 10.5 semi, L is equal to 11 semi। ଆମେ ଜାଣିଛେ L is equal to theta by 360 into 2 pi r। L value 11 semi ନେବା, ଥିଟାଟା ଆମର ନିର୍ଣ୍ଣୟ କରିବା ଆଉ ପାଇ is equal to 22 7 ଆଉ ଆର୍ ନେଇଯିବା 10.5, ଯାହା ଦତ୍ତ ଦେଇଅଛି। ତେଣୁ ଆମେ ସିମ୍ପ୍ଲିଫାଏ କଲେ ପାଇବା theta is equal to 60 degree। ବର୍ତ୍ତମାନ ଦେଖିବା 3 ବି। 21 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପର ଡିଗ୍ରୀ ପରିମାପ 72 ଡିଗ୍ରୀ ହେଲେ ଚାପଟିର ଦୈର୍ଘ୍ୟ କେତେ? ଆମର ଥିଟା ଦେଇଦେଇଛି 72 ଡିଗ୍ରୀ, ଆର୍ ଦେଇଦେଇଛି 21 ସେମି। ତେଣୁ ଆମ formula L is equal to theta by 360 ଗୁଣନ 2 pi r। R is equal 21 semi, theta is equal to 72 degree, L value କେତେ ପଚାରିଛି। ତେଣୁ ଚାପର ଦୈର୍ଘ୍ୟ L is equal to theta by 360 degree ଗୁଣନ 2 ପାଇ ଆର୍। ତେଣୁ ଏଲ୍ is equal to ଥିଟାର value 72 ପକାଇଲେ ଏବଂ ଆର୍ is equal 21 ପକାଇଲେ ଏବଂ ପାଏର ଭ୍ୟାଲୁ 22 7 ପକାଇଲେ ଆମେ ପାଇବା ଏଲ୍ is equal to ଏବଂ ସିମ୍ପ୍ଲିଫାଏ କଲେ L is equal to 264 by 10 ବା 26.4 ସେମି। ଅତଏବ L is equal 26.4 semi ଅଟେ। ବର୍ତ୍ତମାନ ଦେଖିବା 3 ସି। ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲେ ସେହି ବୃତ୍ତର 11 ସେମି ପରିମିତ ଚାପର ଡିଗ୍ରୀ ପରିମାପ 10 ଡିଗ୍ରୀ ହେବ? ଆମେ ଏଥିରେ ଦେଇଛି କ'ଣ? ବୃତ୍ତର 11 ସେମି ପରିମିତ ଚାପ, ଚାପ ମାନେ ଏଲ୍ ଦେଇଦେଇଛି ହେଲା 11 ସେମି। ଚାପର degree theta is equal to 10 degree। ଆମେ ଜାଣିଛେ L is equal to theta by 360 into 2 pi r। L value put କରାଯିବ, ଥିଟା ଭ୍ୟାଲୁ ପୁଟ୍ କରିଦିବ ଆଉ ପାଏର ଭ୍ୟାଲୁ 22 ଯୁକ୍ତ 7 ପୁଟ୍ କରିଦେଲେ ଆମେ ନିର୍ଣ୍ଣୟ ଉତ୍ତର ପାଇଯିବା। L is equal to 11 semi, theta is equal to 10 degree. ଆମେ ଜାଣିଛେ L is equal to theta by 360 degree into 2 pi r। ତେଣୁ ଆମେ ପାଇ ଭ୍ୟାଲୁ ଜାଣିଛେ 22 ଯୁକ୍ତ 7, ଥିଟା ଜାଣିଲେ 10 degree, L is equal to 11। ତେଣୁ ଭ୍ୟାଲୁ ଗୁଡ଼ିକ ପୁଟ୍ କଲେ ଆମେ ଏବଂ ସିମ୍ପ୍ଲିଫାଏ କଲେ ଆମେ ପାଇବା r is equal to 63 semi. 3D ଦେଖିବା। ଏକ ବୃତ୍ତର ବ୍ୟାସାର୍ଦ୍ଧ ଦୈର୍ଘ୍ୟ ଏକ୍ସ ଏକକ, ଚାପର ଦୈର୍ଘ୍ୟ ୱାଇ ଏକକ, ଚାପର ଡିଗ୍ରୀ ପରିମାପ ଜେଡ୍ ଡିଗ୍ରୀ ହେଲେ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ପାଇ ମାଧ୍ୟମରେ ନିର୍ଣ୍ଣୟ କର। ଆମର r is equal to x, L is equal to y, theta is equal to z। ତେଣୁ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ପାଇ ମାଧ୍ୟମରେ ପ୍ରକାଶ କରିବାକୁ ପଡ଼ିବ। ତେଣୁ L is equal to theta by 360 into 2 pi r put କଲେ ଆମେ ନିର୍ଣ୍ଣୟ ଉତ୍ତର ପାଇପାରିବା। ବର୍ତ୍ତମାନ ଆମେ ଦେଖିବା 3D। R is equal to x, L is equal to y, theta is equal to z। ଆମେ ଆକର୍ଡ଼ିଂ ଟୁ ଫର୍ମୁଲା ଚାପର ଦୈର୍ଘ୍ୟ L is equal to theta by 360 degree into 2 pi r। ଆମେ ଏଲ୍ ଭ୍ୟାଲୁ ପୁଟ୍ କରିବା ୱାଇ, ଥିଟାର ଭ୍ୟାଲୁ ପୁଟ୍ କରିବା ଜେଡ୍ ଏବଂ ଆର୍ ଭ୍ୟାଲୁ ପୁଟ୍ କରିବା ଏକ୍ସ। ତେଣୁ y is equal to z by 360 into 2 pi x। ଅତଏବ r or x is equal to 360 y by 2 pi z।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you for watching.